ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଥିବା ଐତିହାସିକ ଶୈବପୀଠ ରାଣୀପୁର ଝରିଆଲଠାରେ ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର। ପ୍ରସିଦ୍ଧ ରାଣୀପୁର ଝରିଆଲରେ ଥିବା ସୋମେଶ୍ୱର ବାବାଙ୍କ ପୀଠରେ ଚାଲିଛି ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଏବଂ ଶିବରାତ୍ରି ମେଳା। ଏହି ଜାଗର ଯାତ୍ରା 5 ଦିନ ଧରି ଚାଲିବ। ଠିକ୍ ଏହି ସମୟରେ ଭକ୍ତଙ୍କ ସହିତ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଆଜି ମହାଶିବରାତ୍ରି ଜାଗର ଯାତ୍ରା। ଏହି ଯାତ୍ରା ପାଇଁ ଆଜି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ସୋମେଶ୍ୱର, ରାଣୀପୁର ଝରିଆର ସୋମେଶ୍ୱର ପୀଠରେ ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଶିବରାତ୍ରିରେ ସେମାନେ ଆସିଛନ୍ତି, କ'ଣ କହିବେ ଆଜି ମ୍ୟାଡ଼ାମ? ଆଜି ଶିବରାତ୍ରି ଉପରେ ଆପଣ ଆସିଛନ୍ତି ରାଣୀପୁର ଝରିଆଲର ଶିବ ମନ୍ଦିରକୁ ପୂଜା କରିବାକୁ, କ'ଣ କହିବେ? କ'ଣ
ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ଗାଁର ଝିଅ, ମୁଁ ପ୍ରତିବର୍ଷ ଆସେ ଏଠିକି। ହେଲେ ଗାଁର ଗହଳି, ଗାଁର ଯେଉଁ ପ୍ରକାର ଭକ୍ତମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ ଯେଉଁଭଳି ଭାବରେ ମାନେ ଯେଉଁ ମନସ୍କାମନା କଲେ ପୂର୍ଣ୍ଣ ହୁଏ ବୋଲି ଯେଉଁ ଆଶା ବିଶ୍ୱାସ ଅଛି, ସେ ଉପରେ କ'ଣ କହିବେ?
ହଁ, ଠାକୁରଙ୍କ ପ୍ରତି ତ ବହୁତ ବିଶ୍ୱାସ ଅଛି। ମୁଁ ପିଲାଦିନଠୁ ଶିବ ପୂଜା କରି ଆସିଛି, ଆଜି ପର୍ଯ୍ୟନ୍ତ ବି କରୁଛି। ଶିବ ପ୍ରତି ବହୁତ ଭକ୍ତି ଅଛି ମୋର, ବହୁତ ବିଶ୍ୱାସ ବି ଅଛି ଶିବ ପ୍ରତି।
ଏଇଟା ତ ଆମର ଜଣେ ପ୍ରତ୍ୟକ୍ଷ ଶିବ। ତାଙ୍କ ପ୍ରତି ଏ ଏରିଆର ସମସ୍ତଙ୍କର ପ୍ରାୟ ବହୁତ ବିଶ୍ୱାସ ଅଛି ଏବଂ ସମସ୍ତେ ଯାହା ବି ମନସ୍କାମନା କରୁଛନ୍ତି ତାହା ଆସନ୍ତା ବର୍ଷ ଆମ ପାଖକୁ ପ୍ରମାଣ ସ୍ୱରୂପ ଆସୁଛି। ଯେଉଁମାନେ ଜାଗର ବସାଉଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି।
ଆଜି ପବିତ୍ର ଶିବରାତ୍ରି ମେଳା। ଏଇଟା ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଭକ୍ତ ଆସିଥାନ୍ତି ଏଟାକୁ। ଏଇଟା ଐତିହାସିକ ପୀଠ। ଏଠାରେ ଦୂର ଦୂରାନ୍ତରୁ ବହୁତ ଯାତ୍ରୀ ଆସିଥାନ୍ତି। ଏଠାରେ କମିଟି ତରଫରୁ ସମସ୍ତ ପ୍ରକାର ସୁବିଧା କରାହେଇଛି। ଭକ୍ତମାନଙ୍କର ଶୃଙ୍ଖଳା ଦର୍ଶନ ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି କମିଟି ତରଫରୁ।
बहुत अच्छा लगा क्योंकि हर साल हमको वेट रहता है, शिवरात्रि में हम लोगों आएंगे झरियाल और महादेव का दर्शन करेंगे और जितना भी लेट लोगो जो भी लगो, लेकिन हो जाने से दर्शन उसके बाद अच्छा ही लगता है और सब बहुत बढ़िया बढ़िया रहा।
ଆମ ସାଙ୍ଗରେ ମନ୍ଦିରର ପୂଜାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ଆଜି ଭୋର 4:30ରୁ ମନ୍ଦିର ଖୋଲିଲୁ। ଖୋଲିଲା ପରେ ସର୍ବପ୍ରଥମେ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ହେଲା। ରୁଦ୍ରାଭିଷେକ କାର୍ଯ୍ୟକ୍ରମ ସରିଲା ପରେ ମଙ୍ଗଳ ଆଳତି କଲୁ। ଭକ୍ତଜନମାନେ ହଜାର ହଜାର ସଂଖ୍ୟାରେ ଆଜି ପ୍ରବଳ ଭିଡ଼ ହୋଇକିନା ଲାଇନରେ ସମସ୍ତେ ଛିଡ଼ା ହୋଇଛନ୍ତି। ପୂଜା ଶାନ୍ତି ଶୃଙ୍ଖଳା ସହିତ ହେଉଛି।
ଯାହା ଭକ୍ତମାନେ କହୁଥିଲେ ଯେ ଆଜି ଦୀର୍ଘ ସମୟ ସକାଳୁ ଆସିକି ସେମାନେ ଛିଡ଼ା ହୋଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାପରେ ସେମାନେ ଯେଉଁମାନେ ଭାବରେ ଭକ୍ତମାନେ କହୁଛନ୍ତି ଯେ ପ୍ରଭୁଙ୍କୁ ଏଠାରେ ମାନସିକ କଲେ ତାଙ୍କର କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଠି ପ୍ରଭୁଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।